ଭାଇ, ଆପଣଙ୍କ ପରିଚୟ କ'ଣ କହିବେ? ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଁ ନଚିକେତା ସ୍ୱାଇଁ, ଗଞ୍ଜାମ ଜୋନ୍ ବିଜୁ ଯୁବ ଜନତା ଦଳର ସଭାପତି। ଆଜି ଆମର ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଆସିକା ଟାଉନ୍ ହଲ୍ଠାରେ ମାନନୀୟ ବିଧାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏଠାରେ ସବୁ ପଞ୍ଚାୟତରୁ ବହୁ ସଂଖ୍ୟାରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି, ସମସ୍ତେ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ବିଧାୟିକା ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ଆଗାମୀ ଦିନରେ ଦଳକୁ ସୁଦୃଢ଼ ଏବଂ ସଂଗଠିତ କରିବା ପାଇଁ ସମସ୍ତେ ଆଜି ଶପଥ ନେଇଛନ୍ତି।
ବିଶେଷ କରି ଜନସାଧାରଣଙ୍କର ଯେଉଁ ମନକୁ ବିଜେଡି ଦଳ ଯେଉଁ ଜିତିଛି, ଏହାର ପ୍ରଭାବ ଆଗାମୀ ଦିନରେ କିପରି ରହିବ? ଯାହାକି ଆଗାମୀ ନିର୍ବାଚନ ରହିଛି, ଲୋକଙ୍କର କ'ଣ ଆଶା ଭରସା ରହିବ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଆସିକାରେ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବା ନାହିଁ। ଏଠାରେ ହଜାର ହଜାର ସଂଖ୍ୟା ଲୋକ ଯିଏକି ବିଜୁ ଜନତା ଦଳର କର୍ମୀ ଅଛନ୍ତି ଏବଂ ବହୁ ସଂଖ୍ୟାରେ ଅଲଗା ଦଳରୁ ଆସି ଏଠି ଯୋଗଦାନ କରୁଛନ୍ତି। ନିଶ୍ଚିତ ଭାବେ ଦଳର ସଂଗଠନ ସୁଦୃଢ଼ ଅଛି, ଆଗାମୀ ଦିନରେ ମଧ୍ୟ ସୁଦୃଢ଼ ରହିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଯିବା ଯିବା, ଓକେ। କ'ଣ ପ୍ରତିକ୍ରିୟା ରଖିବେ? ଆଜି ବିଜେଡ଼ିର 26ତମ ପ୍ରତିଷ୍ଠା ଦିବସ ପାଳନ ହେଇଛି, କ'ଣ ଏହାର ସ୍ୱତନ୍ତ୍ରତା କ'ଣ ରହିଥିଲା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଭାରତବର୍ଷରେ ଏକ ଶ୍ରେଷ୍ଠ ଆଞ୍ଚଳିକ ଦଳ ଏବଂ ସାମାଜିକ ଅନୁଷ୍ଠାନ ଭାବରେ ଗଢ଼ା ହୋଇଥିବା ବିଜୁ ଜନତା ଦଳ ଦୀର୍ଘ 26 ବର୍ଷର ଏକ ବିଭିନ୍ନ ପ୍ରକାର ଝଡ଼ ଝଞ୍ଝାର ସମସ୍ୟା ଭିତରେ ଅତିକ୍ରାନ୍ତ କରି ଆଜି 27 ବର୍ଷରେ ପଦାର୍ପଣ ହୋଇଛି। ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଏବଂ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଜନତା ଦଳର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, 147 ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ସେହି ଅବସରରେ ଆଜି ଆସିକା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମହୋଦୟାଙ୍କର ନେତୃତ୍ୱରେ ଏବଂ ଆମର ପ୍ରିୟ ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀଙ୍କର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିବା ଅବସରରେ ଯେଉଁଭଳି ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ପୁଷ୍ପମାଲ୍ୟ ଅର୍ପଣ ଏବଂ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଫଳ ବଣ୍ଟନ ଏବଂ ପରିଶେଷରେ ଏକ ସାଧାରଣ ସଭା ଟାଉନ୍ ହଲ୍ ପଡ଼ିଆଠାରେ ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଥିଲା। ଏଠାରେ ସମସ୍ତ ଶତାଧିକ ବିଜୁ ପ୍ରେମୀ ଯୁବ ଛାତ୍ର ଜନତା, ମହିଳା ଜନତା ଦଳର କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ କାଉନସିଲର ବନ୍ଧୁମାନେ ଏବଂ ସମସ୍ତ ନେତୃମଣ୍ଡଳୀମାନେ ଆଜି ଯୋଗ ଦେଇଥିଲେ। ଏବଂ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ପ୍ରକ୍ରିୟା ରହିଛି, ଦୀର୍ଘ 23 ବର୍ଷ ହେଲା ଆଜି ଆମ ସରକାର ବିଜୁ ଜନତା ଦଳର ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ଯେଉଁ ବିକାଶଶୀଳ ସରକାର ଚାଲିଛି, ତାର ପ୍ରୟାସକୁ ଆହୁରି ଦୃଢ଼ ସଂକଳ୍ପ ଭାବରେ କରି ଗଠନ କରିବା ସହିତ ଏବଂ ନବୀନ ଓଡ଼ିଶା ଏକ ସଂକଳ୍ପ ଭାବରେ ଆମେ ସମସ୍ତେ ଏକ ପ୍ରଥମେ ଶପଥ ପାଠ କରିଥିଲୁ ଯେ ନବୀନ ଓଡ଼ିଶାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଭିମୁଖ୍ୟ ରହିଛି, ନବୀନ ଓଡ଼ିଶା ଗଢ଼ିବାର ଯେଉଁ ସଂକଳ୍ପ, ତାକୁ ନିଶ୍ଚିତ ଭାବରେ ସାକାର କରିବା। ଆଗାମୀ ଦିନରେ 2024ରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ସହିତ ଓଡ଼ିଶାର ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ସମସ୍ତେ ଏକ ଶପଥ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ସହିତ ଭାରତବର୍ଷର ସବୁଠାରୁ ଦୀର୍ଘତମ ଏବଂ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ କରିବା ପାଇଁ ସାରା ରାଜ୍ୟବାସୀ ଆଜି ସଂକଳ୍ପବଦ୍ଧ ଏହି 27ତମ ପ୍ରତିଷ୍ଠା ଦିବସରେ।
ମା, କ'ଣ କହିବେ? ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏ ଚଳିତ ବର୍ଷର କ'ଣ ବିଶେଷତା କ'ଣ ରହିଲା? ଯେହେତୁ ଆଗାମୀ ନିର୍ବାଚନ ରହିଛି, ନବୀନ ପଟ୍ଟନାୟକ ଜନହିତକର କାର୍ଯ୍ୟ ଲୋକଙ୍କ ଘର ଘର ପହଞ୍ଚିଛି, ଏଇ ଚଳିତ ବର୍ଷର କ'ଣ ସ୍ୱତନ୍ତ୍ରତା ରହିଲା? କ'ଣ ପ୍ରତିକ୍ରିୟା ରଖିବେ ଆଜିର କାର୍ଯ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତିବର୍ଷ ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ଏ ବର୍ଷ ମଧ୍ୟ 23 ମସିହା ସରିବାକୁ ଯାଉଛି, 24 ମସିହା ଆଗମନ ହେବାକୁ ଯାଉଛି। ବିଜୁ ପ୍ରତିଷ୍ଠା ବିଜୁ ଜନତା ଦଳ ନାମେ ନାମିତ ହୋଇଥିବା, ବିଜୁବାବୁଙ୍କ ନାମରେ ଯେଉଁ ନାମିତ ହୋଇଛି ବିଜୁ ଜନତା ଦଳ, ତାକୁ ପ୍ରତିଷ୍ଠାର ଆଜି 26ତମ ଭର୍ତ୍ତି ଓ 27ତମ ଆଗମନ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ବିଧାୟିକାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ନିର୍ବାଚନ ମଣ୍ଡଳୀରେ ଆଜି ସମସ୍ତେ ପାଳନ କରୁଛନ୍ତି ଏ ଉତ୍ସବଟି। ମୋର ବିଜୁ ଜନତା ଦଳର ଦୁଇଟା ଚେୟାରମ୍ୟାନ୍, ଏମ୍ପି ମା ମହୋଦୟା ତାଙ୍କର କାର୍ଯ୍ୟବ୍ୟସ୍ତତା ଯୋଗୁଁ ସେ ପଳେଇଗଲେଣି। ବହୁ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ଓ କୃଷକ ଭାଇମାନେ, ଭଉଣୀମାନେ ସମସ୍ତେ ଆଜି ଏକାଠି ହୋଇ, ମିଡ଼ିଆ ଭାଇମାନେ ଏକାଠି ହୋଇ ଆଜି ଏ ପ୍ରତିଷ୍ଠା ଦିବସଟି ସୁନ୍ଦର ରୂପେ ପାଳନ କରାଯାଇଛି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି।
ଆସିକା ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳା ଆଉ ଯୁବକଙ୍କ ପାଇଁ କ'ଣ ଦଳ ତରଫରୁ କ'ଣ ବାର୍ତ୍ତା ରହିଛି ଯେ ଆଜି?
ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାକୁ ମୁଁ ଆହ୍ୱାନ କରୁଛି, ସମସ୍ତେ ଘରେ ଘରେ ପହଞ୍ଚେଇବା, ଯିଏ ଆସିଛି ଯିଏ ଆସିନି ତାଙ୍କ ଘର ସାହି ପଡ଼ିଶାରେ ପହଞ୍ଚେଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ରଥ ଆଗକୁ ବଢ଼ିଛି, ତାହା ସମ୍ପୂର୍ଣ୍ଣ ଭାବେ ସମସ୍ତେ ଜଣାଇ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରିବେ ବୋଲି ମୁଁ ଆଶା ରଖିଛି।
କେତେ ଉତ୍ସାହିତ ଆଜ୍ଞା ଆଜି ପ୍ରତିଷ୍ଠା ଦିବସ ପାଳନ?
100ରୁ 100 ଆଜି ଉତ୍ସାହିତ ଅଛି ପ୍ରତିଷ୍ଠା ଦିବସ ରୂପରେ ମୁଁ ପାଳନ କରିଥିବା ଯୋଗୁଁ।
ମୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଶୁଭେଚ୍ଛା ଓ ଶୁଭକାମନା ଆଜି ଦିନରେ ମୁଁ ଜଣାଉଛି।
ତମ ପ୍ରତିଷ୍ଠା ଦିବସ ଏ ଅବସରରେ ହଜାର ହଜାର ବିଜୁ କର୍ମୀ ଏଠି ଉପସ୍ଥିତ ଥିଲେ, ଆଉ କ'ଣ କ'ଣ ସବୁ ଯୋଜନା ଅଛି ଆଗକୁ?
ମୋର ପ୍ରଥମ ପରିଚୟ ହେଲା, ମୁଁ ଦିଲ୍ଲୀପ ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳ ଉପସଭାପତି। 1997 ମସିହା ଡିସେମ୍ବର 26 ତାରିଖରେ ଏ ଦଳ ଗଠନ କରାଯାଇଥିଲା ସ୍ୱର୍ଗତ ବିଜୁ ପଟ୍ଟନାୟକ ନାଁରେ। ସେଇ ଦିନଠାରୁ ବିଜୁ ଜନତା ଦଳ ସବୁ ଉନ୍ନୟନ କାର୍ଯ୍ୟକ୍ରମ ହାତକୁ ନେଇଛି। ନବୀନ ବାବୁ ତାଙ୍କର କନିଷ୍ଠ ପୁତ୍ର ବିଜୁ ବାବୁଙ୍କର ଦାୟିତ୍ୱ ନେଲା ପରେ ସେ କେବେ ଆଉ ପଛକୁ ଫେରିନାହାନ୍ତି। ଏଣୁ ସାରା ଓଡ଼ିଶାରେ ଗୋଟିଏ ନାରା, ନବୀନ ପଟ୍ଟନାୟକ ହେଉଛନ୍ତି ଆମର ନେତା। ଯଦି ଆଜି ଓଡ଼ିଶାରେ କିଛି ପ୍ରଗତି ଘଟିଛି, ତାହେଲେ ତାହା ସବୁ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ହେଇଛି। ଆପଣମାନେ ଯଦି ମୋତେ ଆସିକା କଥା ପଚାରିବେ, ଆପଣଙ୍କର ଆରାଧ୍ୟ ଦେବତା ଖମ୍ବେଶ୍ୱରୀଙ୍କ ଠାରୁ ଆରମ୍ଭ କରି ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଅଙ୍ଗୀକାରବଦ୍ଧ। ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଆସିକା ବିଜ୍ଞାନ କଲେଜଠୁ ଆରମ୍ଭ କରି ନିରଞ୍ଜନ ମହିଳା ଓମେନ୍ସ କଲେଜଠୁ ଆରମ୍ଭ କରି ଆପଣ ମେକ୍ ମାଇକେଲଠୁ ଆରମ୍ଭ କରି କେନ୍ଦୁପଦର ମହାବିଦ୍ୟାଳୟଠୁ ଆରମ୍ଭ କରି ସବୁ ବିଦ୍ୟାଳୟକୁ ନବୀନ ପଟ୍ଟନାୟକର ଅନୁଦାନ ଅତୁଳନୀୟ। ସେହିପରି ଗାଁ ଗଣ୍ଡାରେ ଆଜ୍ଞା 50 ଲକ୍ଷ ଟଙ୍କାର କାମ ନବୀନ ବାବୁଙ୍କର ଚାଲିଛି। ତେଣୁ ଇଏ ହେଉଛି ଆଜି ହେଉଛି 26 ବର୍ଷ ପୂର୍ତ୍ତି, 27 ବର୍ଷର ପଦାର୍ପଣ କଲା। ତେଣୁକରି ବିଜୁ ଜନତା ଦଳର ଆଗାମୀ ଦିନରେ ଆକୁ ଆହୁରି ଏ ଦଳକୁ ସୁଦୃଢ଼ କରିବା ପାଇଁ ସବୁ ବାର୍ତ୍ତା ଗାଁ ଗଣ୍ଡକୁ ପଠାହେଲା। ଆଜି ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ମାନ୍ୟବର ସାଂସଦ ବି ଥିଲେ। ପ୍ରଥମ କରି ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଦେଇ ଫଳ ବଣ୍ଟନ କରିଥିଲୁ ସରକାରୀ ହସ୍ପିଟାଲଟାରେ। ତାପରେ ଏଇଠି ଆସିକି ସଭାରେ ସବୁ ପ୍ରକାର ଆଲୋଚନା ହେଇଥିଲା। ବର୍ତ୍ତମାନ ଶେଷରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏହା ସବୁ ନବୀନ ବାବୁଙ୍କ ପାଇଁ, ନବୀନ ବାବୁଙ୍କ ଶ୍ରେୟ ପାଇଁ ଆଜି ଶହ ଶହ ମହିଳା, ହଜାର ହଜାର ମହିଳାଠୁ ଆରମ୍ଭ କରି ସବୁଠୁ ଯୁବ ଛାତ୍ରଠୁ ଆରମ୍ଭ କରି ସମସ୍ତ ବର୍ଗର ଲୋକ ଆଜି ଉପସ୍ଥିତ ରହିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜ୍ଞାପନ କରିବି।
ବର୍ତ୍ତମାନ ଆସ୍କାର ସାଙ୍ଗଠନିକ
ସ୍ଥିତି ସବୁ ଜାଗାରେ ଆପଣମାନେ ଯେଉଁ କଥା କହୁଛନ୍ତି, ସିଧାସଳଖ ନ କହିକି ମୋତେ ଟିକେ ବଙ୍କେଇକିରି ପଚାରିଲେ ଭାଇ, ନିଶ୍ଚିତ ଭାବରେ ମୁଁ କହିବି ଘରେ ବି ମନାନ୍ତର ଅଛି। ଗୋଟେ ବାପା ପାଖରେ ଯେତେବେଳେ ଗୋଟେ ତିନିଟି ପୁଅ ଥାଉଛନ୍ତି, ତାଙ୍କ ଭିତରେ ଟିକେ ମନାନ୍ତର ମତାନ୍ତର ନିଶ୍ଚିତ ଭାବରେ କିଛି ଲୋକଙ୍କ ଭିତରେ ମନାନ୍ତର ମତାନ୍ତର ରହିଛି, କିନ୍ତୁ ଦଳ ଭିତରେ ବା ନବୀନ ବାବୁଙ୍କ ପ୍ରତି କୌଣସି ମନାନ୍ତର ମତାନ୍ତର ନାହିଁ। ଦଳ ଏଠି ସୁଦୃଢ଼ ହେଇଛି, ସଂଗଠିତ ଭାବରେ ଅଛି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳରୁ ଯିଏ କୌଣସି ପ୍ରାର୍ଥୀ ହେଉନା ଏଠୁ ବହୁ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରିବେ ଆସିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ।